ଅନୁଗୁଳରେ ହାତୀ ଆତଙ୍କରେ ୨ମୃତ। ଅନୁଗୁଳରେ ପୁଣି ହାତୀ ଆତଙ୍କ, ଜଣକୁ ଦଳି ମାରିଲା ହାତୀ। ଅନୁଗୁଳ ବନଖଣ୍ଡ ଛେଳିଆପଡ଼ା ବୁଢ଼ାପଦ ସାହିରେ ଅଇଁଠୁ ସାହୁଙ୍କର ହାତୀ ଆକ୍ରମଣରେ ଜୀବନ ଯାଇଥିବା ବେଳେ ଶାବଳଭଙ୍ଗା ଗାଁରୁ ଗୁରୁ ନାୟକଙ୍କୁ ମଧ୍ୟ କଚାଡ଼ି ମାରିଛି ହାତୀ। ଗତକାଲି ରାତିରେ ଉଭୟ ହାତୀ ହାବୁଡ଼ରେ ପଡ଼ିବା ସହ ପ୍ରାଣ ହରାଇଛନ୍ତି। ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ କ୍ଷତିପୂରଣ ସହ ମୃତକଙ୍କ ପରିବାରରୁ ଜଣକୁ ଚାକିରି ଦେବା ଦାବି ନେଇ ରାସ୍ତା ଅବରୋଧ କରିଛନ୍ତି ଲୋକେ। ବନ ବିଭାଗର ପ୍ରତିଶ୍ରୁତି ପରେ ଶରଧାପୁରରେ ବନ୍ତଳା ଓ ଅନୁଗୁଳ ମୁଖ୍ୟ ରାସ୍ତାରୁ ହଟିଛନ୍ତି ଲୋକେ। ତେବେ ଛେଳିଆପଡ଼ା ଗାଁରେ ଦାବି ନେଇ ଏବେ ବି ଆନ୍ଦୋଳନ ଜାରି ରହିଛି। ବନ ବିଭାଗ ଓ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଅନୁଗୁଳ ଜିଲ୍ଲାରେ ବାରମ୍ବାର ଲୋକେ ହାତୀ ଆକ୍ରମଣର ଶିକାର ହେଉଥିବା ବେଳେ ଲୋକଙ୍କୁ ସୁରକ୍ଷା ଦାବିରେ ବିଫଳ ହୋଇଛି ବନ ବିଭାଗ। ହାତୀ ଆକ୍ରମଣରେ ପ୍ରତିବର୍ଷ ଜିଲ୍ଲାରେ ଶତାଧିକ ଲୋକଙ୍କ ଜୀବନ ଯାଉଛି। କିଛିଦିନ ମଧ୍ୟରେ କେବଳ ଅନୁଗୁଳ ବ୍ଲକରେ 30ରୁ ଅଧିକ ଜୀବନ ଗଲାଣି। ହାତୀପଲ ଚାଷ ଉଜାଡ଼ିବା ସହ ଜୀବନ ଓ ଜୀବିକା ବିପନ୍ନ କରିଦେଉଛନ୍ତି। Bureau report, News Today Live.